High friends, Jay Jagannath. Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଗୋଟେ ଭଲ ଦିନ। ଆଜି ହେଉଛି ଚିତଉ ଅମାବାସ୍ୟା, ଯାହାକୁ ଆମ ପୁରୀ ସାଇଡ଼ରେ କୁହନ୍ତି ଚିତା ଲାଗି ଅମାବାସ୍ୟା। କାହିଁକି ନା ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ହୁଏ ଚିତା ଲାଗି। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ବାହାରକୁ ଆସିଥାନ୍ତି, ସେଇଦିନଠାରୁ ଠାକୁରଙ୍କର ଚିତାକୁ କଢ଼ା ହେଇଯାଇଥାଏ। ତାପରେ ରଥଯାତ୍ରାରେ ବାହାରକୁ ଆସନ୍ତି, ନୀଳାଦ୍ରି ବିଜେରେ ଭିତରକୁ ଯାଆନ୍ତି, ସେ ପର୍ଯ୍ୟନ୍ତ ଠାକୁରଙ୍କର ଚିତା ନଥାଏ। ତ ଠିକ୍ ଆଜି ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଠାକୁରଙ୍କ ଆଉ ଥରେ ଚିତା ଲାଗି ହୁଏ। ଠାକୁର ଚିତା ଆଜିଠାରୁ ପିନ୍ଧନ୍ତି। ତ ତେଣୁ ଆଜିର ଦିନକୁ ପୁରୀ ମନ୍ଦିରରେ ଚିତା ଲାଗି ଅମାବାସ୍ୟା ବୋଲି କୁହନ୍ତି। ତ ସେଇ ପର୍ବଟିକୁ ଆଜି ଆମର ଘରେ ଘରେ ଚିତଉ ଅମାବାସ୍ୟା ରୂପରେ ପାଳନ କରାଯାଏ। ଘରେ ଘରେ ଚିତଉ ପିଠା, ଅଟକାଳି ବା ଗଇଁଠା ଯିଏ ଯାହା କୁହନ୍ତି, ସେଇଟା ଘରେ ଘରେ ହୁଏ। କିନ୍ତୁ ପୁରୀରେ ଆମର ଚିତଉ ପିଠାଟା ଗୋଟେ ୟୁନିକ୍ ଷ୍ଟାଇଲରେ ହୁଏ। ତ ଆଜି ତ ଆମେ କରିବା, ଆମେ ଚିତଉ ପିଠା ଆଜି କରିବା, ସମସ୍ତେ ମିଶିକି ଖାଇବା। ତ ଆମ ପୁରୀର ପର୍ବପର୍ବାଣି କିଛି ହେଲେ ନା ପୁରୀ କଥା ବହୁତ ମନେ ପଡ଼େ, କାହିଁକିନା ପୁରୀର ସେଲିବ୍ରେସନ୍ ସବୁ ପର୍ବପର୍ବାଣିର ୟୁନିକ୍ ଷ୍ଟାଇଲ୍। ତ ପୁରୀ ବାହାରେ ଆଉଟସାଇଡ଼ରକୁ ଆପଣ ଯେବେ ଆସିକି ରହୁଥିବେ ନା, ତ ପର୍ବପର୍ବାଣିରେ ତ ବହୁତ ମନେ ପଡ଼େ। ତ ସେଇଥିପାଇଁ ଆମେ ଘରେ ପୁରୀର ଖାଇବା, ପୁରୀର ସବୁ ଆମର କଷ୍ଟମ୍, ସବୁ ସିଷ୍ଟମ୍, ଯେତେ ପରମ୍ପରା ଆମେ ଟ୍ରାଏ କରୁ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛି ମୁଁ।
ତ ଆଜି ମୁଁ ଲଞ୍ଚରେ ବନାଉଛି ପୁରୀ ଷ୍ଟାଇଲ୍ ସ୍ପେଶାଲ୍ ଡାଲମା। ତ ପୁରୀରେ ଯାହା ବି କିଛି ହେଇଥାଉ, ସ୍ପେଶାଲ୍ ପର୍ବପର୍ବାଣୀ, ସବୁଥିରେ ଆମର ଡାଲମା ହୁଏ। ତ ଡାଲମାରେ ତ ଆମର ନଡ଼ିଆଟା କମ୍ପଲସରି ପଡ଼େ। ତ ତା ସହିତ ନାଡ଼ି, ତା'ର ଫ୍ଲେଭର୍, ତା ଟେଷ୍ଟ ତ ବହୁତ ହି ବଢ଼ିଆ ଆଣିଥାଏ। ତା ସହିତ ଅରୁଆ ଭାତ ଆଉ କଲରା ଭଜା। ତ ଲଞ୍ଚ ପରେ ମୁଁ ପ୍ରିପେୟାର କଲି ଚିତଉ ପିଠା ପାଇଁ। ତା ପାଇଁ ମୁଁ ନେଇଛି ଅଧା କିଲୋ ଅରୁଆ ଚାଉଳ ଆଉ ହାଫ୍ ନଡ଼ିଆ କୋରା। ତ ଏଇ ଦୁଇଟାକୁ ଭଲକି ମିକ୍ସ କରିନେବା ଆଉ ଗ୍ରାଇଣ୍ଡ କରିନେବା। ତ ଏହାର ବ୍ୟାଟରକୁ ଏପରି ପତଳା ରଖିବା, ଜମା ମୋଟା କରିବାନି। ତ ଦେଖନ୍ତୁ, ଏତିକି ଥିକନେସ୍ ରଖିବେ। ତାପରେ ୟାକୁ 2-3 ଘଣ୍ଟା ପାଇଁ ରଖିଦେବେ, ରେଷ୍ଟ କରିବାକୁ ଛାଡ଼ିବେ। ତ 2-3 ଘଣ୍ଟା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଚିନି ଦେଇ ୟାକୁ ମିକ୍ସ କରିନେବେ। ବର୍ତ୍ତମାନ ଆମ ଚିତଉ ପିଠା ପାଇଁ ବ୍ୟାଟରଟି ପୁରା ରେଡ଼ି। ଦେଖନ୍ତୁ, ଏପଟେ ମୁଁ ଅଟକାଳି ବା ଗଇଁଠା ପ୍ରିପେୟାର କରିଛି। ଏଥିରେ ଚାଉଳ ଚୁନା, ନଡ଼ିଆ କୋରା, ଲୁଣ, ଚିନି, ବାସ୍ ଏତିକି ଦେଇକି ମୁଁ ଏଇଟା ପ୍ରିପେୟାର ହେଇଯାଇଛି। ଚିତଉ ସାଙ୍ଗରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏପଟେ ମୁଁ ଚିତଉ ପାଇଁ ଗୋଟେ ମୋଟା କଡ଼େଇ ନେଇଛି। ଆପଣ ଯେକୌଣସି ପ୍ରକାର ଗୋଟେ ମୋଟା କଡ଼େଇ ହିଁ ନେବେ, ନହେଲେ ଚିତଉ ପିଠା ବାହାରିବାରେ ଅସୁବିଧା ହେବ। ଆଗ କାଳରେ ମୋଟା ପଲମରେ କାଠ ଚୁଲିରେ କରୁଥିଲେ, ତ ଏବେ ସବୁ ଗ୍ୟାସ୍ରେ କରୁଛନ୍ତି। ତ ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ଏମିତି ଗୋଟେ ଡଙ୍କିରେ ଗୋଟେ ଡଙ୍କି ବ୍ୟାଟର ଦେବେ। ତାପରେ ଗୋଟେ ଗିନା ଘୋଡ଼େଇ ନେଇକିରି ତା ଚାରିପଟେ ଏମିତି ଓଦା କପଡ଼ା ଦେଇଦେବେ। ଜାଳ ହାଇ ରଖିବେ, ଚିତଉ ନହେଲେ ଫୁଲିବନି। ତ ଗୋଟେ ମିନିଟ୍ ପରେ ୟାକୁ କାଢ଼ି ନେବେ। ଦେଖନ୍ତୁ, ଚିତଉ ପିଠାଟି ଆମର ହେଇଯାଇଛି, କେତେ ସୁନ୍ଦର ଭାବରେ ବାହାରି ଆସୁଛି। ତ ଏଇପରି ଭାବରେ ବାକି ପିଠା ବି କରିବା। ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଏମିତି ଘୋଡ଼େଇବେ ଏବଂ ତା ଚାରିପଟେ ଓଦା କପଡ଼ା, ଗୋଟେ ଗିନାରେ ପାଣି ରଖିଥିବେ, ତା ଦେହରେ କନାଟାକୁ ବୁଡ଼େଇକିରି ୟା ଚାରିପଟେ ଦେଇଦେବେ ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଦେଖିବେ, ଯେତେବେଳେ କନାଟା ଧୀରେ ଧୀରେ ଶୁଖି ଆସିବ, ସେଇ ସମୟରେ ତାକୁ କାଢ଼ିବେ।
ଦେଖନ୍ତୁ, କେତେ ସୁନ୍ଦର ଫୁଲିକିରି ଆମ ଚିତଉ ପିଠା ରେଡ଼ି ହେଇଯାଇଛି। ଏହିପରି ଭାବରେ ଆମେ ବାକି ପିଠା ଗୁଡ଼ାକ ବି ବନେଇ ନେବା। ଏଇଟା ବିନା ଅଏଲରେ, ଦେଖନ୍ତୁ, ବିନା ଅଏଲରେ କେତେ ସୁନ୍ଦର ଭାବରେ ବାହାରି ଯାଉଛି ଚିତଉ ପିଠା ଗୁଡ଼ାକ। ଟିକିଏ ବି ଅଏଲର ୟୁଜିଂ ଏଥିରେ ହେଇନି। ଆଉ ଏଇ ପ୍ରକାର କେବଳ ପୁରୀରେ ହିଁ ଆମର ଏମିତି ତିଆରି କରାଯାଏ। ଏଇଟା ପୁରୀ ସ୍ପେଶାଲ ଚିତଉ ପିଠା। ଏପରି ଭାବରେ ସବୁତକ ଚିତଉ ପିଠା କରିନେବା। ତାପରେ ଦେଖନ୍ତୁ, ଆମ ଚିତଉ ପିଠା ଆଉ ଅଟକାଳି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ସଫ୍ଟ ହେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ରେଡ଼ି ହେଇଛି, ଆପଣ ଏନ୍ଜୟ କରନ୍ତୁ।
ଚିତଉ ଅମାବାସ୍ୟା କେମିତି କଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। Bye bye, good night.